ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ 16ତମ କିସ୍ତି ଆପଣମାନେ ଅପେକ୍ଷା କରୁଥିଲେ, ଆପଣମାନେ ମଧ୍ୟ ଜାଣିସାରିଥିବେ ଯେ ଫେବୃଆରୀ 28 ତାରିଖ ଦିନ 12ଟା ବେଳେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବ। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣିବା ଦରକାର ଯେ ଆପଣଙ୍କ ଖାତାକୁ ଏଇ ଟଙ୍କାଟି ଆସିବ କି ନାହିଁ। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଭିଡ଼ିଓ ଅପଲୋଡ଼ ହେବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ କେମିତି ଚେକ୍ କରିବେ, ଡିଟେଲ୍ସ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛୁ। ତେଣୁ ଭିଡ଼ିଓଟି ଲମ୍ବା ହେବ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବେ ଚାଲନ୍ତୁ ଦେଖିନେବା। ଆପଣମାନେ ନିଜ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲି ଆପଣଙ୍କୁ ପିଏମ୍ କିଷାନ ସର୍ଚ୍ଚ ବାରରେ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପିଏମ୍ କିଷାନ ଲେଖି ଏହାକୁ ସର୍ଚ୍ଚ କଲି। ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ ଆସିଯାଉଛି, pmkisan.gov.in। ଯେଉଁ ପ୍ରଥମେ ପିଏମ୍ କିଷାନ ରହିଛି, ତା ଉପରେ ଆମକୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଯେଉଁ ପପ୍ ଅପ୍ଟି ଆସୁଛି, ତାକୁ ଅମିଟ୍ କରିବାକୁ ପଡ଼ିବ। ଅମିଟ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ, ଦେଖିପାରିବେ ଯେ ଲେଖା ହେଇଛି 16ତମ କିସ୍ତି 28 ଫେବୃଆରୀ 2024ରେ ମିଳିବ। ଯେଉଁ ଫାର୍ମାର କ'ଣ ରହିଛି, ନୋ your status, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦରକାର। ତ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଯଦି ଜାଣିନାହାନ୍ତି, ତାହେଲେ ଉପରେ ଯେଉଁ ନୋ your registration number ଉପରେ କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର କିମ୍ବା ଆପଣଙ୍କର ଆଧାର ନମ୍ବର ଆଉ କ୍ୟାପଚା ଦେଇ ଆପଣ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ତା ତଳକୁ ଦେଖନ୍ତୁ, ଆପଣଙ୍କର ଏହିପରି ଗୋଟିଏ ଆସିବ, ଯାହାକି OTP ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। କିନ୍ତୁ OTP submit ଦରକାର ନାହିଁ। ଗେଟ୍ ଡାଟା ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଆପଣଙ୍କର ଯେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କର ନାଁଟି ଶୋ କରିବ। ଆପଣ କ'ଣ କରିବେ ନା, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣଙ୍କୁ କପି କରିବାକୁ ପଡ଼ିବ। କପି କରିସାରିଲା ପରେ ବ୍ୟାକ୍କୁ ଯାଇ ଯେଉଁ ଫାର୍ମାର କର୍ଣ୍ଣରରେ ନୋ your status ଉପରେ କ୍ଲିକ୍ କରି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, କ୍ୟାପଚା ଦେଇ ଆପଣଙ୍କର ଷ୍ଟାଟସ୍ଟି ଦେଖିପାରିବେ। ଏଇ ଆପଣଙ୍କର ଦେଖନ୍ତୁ, ଇଲିଜିବୁଲ୍ ଷ୍ଟାଟସ୍ରେ ତିନୋଟି ସଠିକ୍ ହୋଇଥିବା ଦରକାର। ତା ତଳକୁ ଦେଖନ୍ତୁ, ଲାଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ, ଆପଣଙ୍କର ଯେଉଁ FTO ରହିଛି, ଗ୍ରୀନ୍ ରାଇଟ୍ ଚିହ୍ନ ୟେସ୍ ରହିଥିବା ଦରକାର। Payment status of waiting for approval state ରହିଛି। ଆଉ ଦେଖନ୍ତୁ, reason of FTO not proceed, କିଛି ବି ଶୋ କରୁନି। ଯଦି ଆପଣଙ୍କର ଏହିପରି ରହିଛି, ଆପଣ ଜାଣି ନିଅନ୍ତୁ, ଆପଣଙ୍କୁ ସୁନିଶ୍ଚିତ କିସ୍ତି ଟଙ୍କା ମିଳିବ। ଆପଣଙ୍କର କେତୋଟି କିସ୍ତି ସ୍ୟାଙ୍କସନ୍ ହୋଇଛି ମଧ୍ୟ ଆପଣ ଦେଖିପାରିବେ। ସେଥିପାଇଁ ଆପଣଙ୍କର ଯେଉଁ PAFMS ସାଇଟ୍କୁ ଯାଇ ଆପଣଙ୍କର ଏହିପରି କ୍ୟାଟେଗୋରୀ ଚୁଜ୍ କରିଦେବେ। ତାପରେ ଆପଣଙ୍କର ଯେଉଁ ID number ଦେବେ। ତାପରେ କ୍ୟାପଚା ଦେଇ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ। ଏଠାରେ ଆପଣ ପିଏମ୍ କିଷାନ ଯୋଜନା ରେଜିଷ୍ଟ୍ରେସନ୍ ନମ୍ବର, ନାଁ, ତା ସହିତ ଆପଣଙ୍କର ଆଧାର ନମ୍ବର ଡିଟେଲ୍ସ ଏଇଠି ଦେଖିପାରିବେ। ଦେଖନ୍ତୁ, ଏଇଠି ଶୋ ହେଉଛି ଯେ 23 ଫେବୃଆରୀରେ ଯେ ବ୍ୟାଙ୍କ ରିସିଭ୍, ଯିଏକି ଆପଣଙ୍କର 2000 ଟଙ୍କାଟି ବ୍ୟାଙ୍କ ରିସିଭ୍ କରି ନେଇଛି। ଦେଖନ୍ତୁ, ଏଠି ହେଉଛି ଷ୍ଟାଟସ୍ ରହିଛି, କ'ଣ ରହିଛି ନା ପେମେଣ୍ଟ ପେଣ୍ଡିଂ ଫର୍ ବ୍ୟାଙ୍କ, ଯେ ଆପଣଙ୍କର ଟଙ୍କାଟି ପେଣ୍ଡିଂ ରହିଛି ବ୍ୟାଙ୍କରେ, ଯାହାକି ଆପଣଙ୍କର ଯେଉଁ 28 ତାରିଖରେ ଦିନ 12ଟା ବେଳେ ଯେତେବେଳେ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଧାନମନ୍ତ୍ରୀ ଛାଡ଼ିବେ, ତ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କାଟି ପହଞ୍ଚିବ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.